ଦେଶଭକ୍ତି,ଯୁବଶକ୍ତିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନେହା। ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା, ନୂଆ ଭାରତ ଗଢ଼ିବା। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସାମଗ୍ରିକ ଭାବେ ଗୁରୁ ଦାୟିତ୍ୱ ତୁଲାଇ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିବସରେ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରି ସଫଳତାର ବାର୍ତ୍ତା ଦେଇ ଆସିଛି। ଛାତ୍ରଛାତ୍ରୀଙ୍କ ଭିତରେ ଜାତୀୟବୋଧତା ସୃଷ୍ଟି କରିବା ସହ ସାମାଜିକ ଦାୟିତ୍ୱ ନିର୍ବାହର ପ୍ରେରଣା ଦେଇଥାଏ ଏନ୍ସିସି। ଏହି ପାଞ୍ଚଟି ଦିବସ ହେଉଛି ପୃଥିବୀ ଦିବସ, ବିଶ୍ୱ ମହାସାଗର ଦିବସ, ରାଷ୍ଟ୍ରୀୟ ଯୁବ ଦିବସ, ବିଶ୍ୱ ପର୍ଯ୍ୟଟନ ଦିବସ, ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଧରିତ୍ରୀ ଦିବସରେ ମାଟି ମାର ସୁରକ୍ଷା ଓ ଅବକ୍ଷୟ ରୋକିବା ଦିଗରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଆସୁଛି ଏନ୍ସିସି। ଧରିତ୍ରୀ ମାର ମହତ୍ତ୍ୱ ଓ ଗୁରୁତ୍ୱ ସମ୍ପର୍କରେ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇ ସମାଜକୁ ନୂଆ ବାର୍ତ୍ତା ସଦା ସର୍ବଦା ଦେଇଆସିଛି। ପୃଥିବୀର ଚାରି ଭାଗରୁ ତିନି ଭାଗ ଜଳ ଘେରି ରହିଛି। ବିଶ୍ୱ ମହାସାଗର ଦିବସରେ ବେଳାଭୂମିର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ସାମିଲ କରି ଜନସଚେତନତା ସୃଷ୍ଟି କରିପାରିଛି।
I am Lieutenant Colonel Manish Dogra, Additional Director of the Training of Odisha Directorate NCC. Puneet Sagar Abhiyan has been equally distributed amongst 5 days, which has been evenly spread over the year. They have been universally and internationally recognized days. To name these 5 days are World Earth Day, World Ocean Day, International Youth Day, International Tourism Day, and National Pollution Control Day. We have recently concluded celebrating World Earth Day. We are eagerly awaiting to celebrate World Ocean Day. The duration for each celebration is generally spread for the period of 5 to 6 days.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନୀତ ସାଗର ଅଭିଯାନକୁ ପ୍ରୋତ୍ସାହନ ଦେବା ଲାଗି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଜଣେ କିଷାନ ଜମିରେ ସୁନାର ଫସଲ ଫଳାଇବା ପାଇଁ ଯେଉଁଭଳି ଅନାବନା ଗଛ ସଫା କରିଥାଏ ଓ ଘାସ ସଫା କରିଥାଏ, ସେହିଭଳି ସାଗର ବେଳାଭୂମିକୁ ସମସ୍ତେ ଚାହିଁଲେ ସଫେଇ କରି ସ୍ୱଚ୍ଛତାର ବାର୍ତ୍ତା ଦେଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଗତ କିଛି ମାସ ତଳେ ପୁରୀ ବେଳାଭୂମି ଓ ଗୋପାଳପୁର ବେଳାଭୂମିର ସଫେଇ ଓ ସଚେତନତା କାର୍ଯ୍ୟକ୍ରମ କରି ସୁନାମ ଅର୍ଜନ କରିଛି। ଏନ୍ସିସିର ମୂଳ ଲକ୍ଷ୍ୟ ଯୁବଶକ୍ତି ଜାଗରଣ କରି ଦେଶଭକ୍ତିରେ ପରିବର୍ତ୍ତିତ କରିବା। ରାଷ୍ଟ୍ରୀୟ ଯୁବ ଦିବସରେ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଓ ଶକ୍ତି ସାମର୍ଥ୍ୟ ପରିପ୍ରକାଶ ପାଇଁ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଆସିଛି। ରାଜ୍ୟର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ପର୍ଯ୍ୟଟନରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଉପରେ ଏନ୍ସିସି ଗୁରୁତ୍ୱ ଦେଇଆସିଛି। ଏନ୍ସିସି ଛାତ୍ରଛାତ୍ରୀମାନେ ପର୍ଯ୍ୟଟନ ଦିବସରେ ସଫେଇ ଆଦି କାର୍ଯ୍ୟକ୍ରମ ହାତକୁ ନେଇ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ପରିବେଶ ସୁରକ୍ଷା ପ୍ରତି ଯତ୍ନଶୀଳ ରହିଲେ ଜୀବନ ସୁନ୍ଦର ଓ ସୁସ୍ଥମୟ ହୁଏ। ପ୍ରଦୂଷଣ ନିୟନ୍ତ୍ରଣ ଦିବସରେ ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ଏନ୍ସିସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛି। ବିଶେଷ କରି ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିବସକୁ ଏନ୍ସିସି ପାଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ସାମିଲ କରି ନୂଆ ବାର୍ତ୍ତା ଦେଇ ଆସିଛି। ଆଜି ପାଇଁ ତ ସମୟ ସରିଛି। ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ 4ଟାରେ। ରହୁଛି, ଜୟ ହିନ୍ଦ।